ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ସଭ୍ୟତା ଓ ବିଜ୍ଞାନ। ଆମେ ପଢ଼ି ସାରିଥିଲେ କିଛି, ଆଜି ଆମେ ନେକ୍ସଟ କଣ୍ଟିନ୍ୟୁ କରିବା। ତ ଆଜି ଆମେ ଏଇଠୁ କଣ୍ଟିନ୍ୟୁ କରିବା। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ୟୋଗ ଲଗାଇଥାଉ। ତ ଓକେ, ଆମେ ପୂର୍ବରୁ ପଢ଼ିଥିଲେ ଜଳ ଓ ଜୀବନ୍ତ ବିଜ୍ଞାନ ବିଷୟରେ ପଢ଼ୁଥିଲେ। ଯେଉଁ ଜଳ ଓ ଜୀବନ୍ତ ବିଜ୍ଞାନ ବି ଆମର ଇତିହାସ ହେଉ, କଳାଶାସ୍ତ୍ର ହେଉ, କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଏସବୁ ବିଷୟରେ ହିଁ ଆମର ଜଡ଼ ଏବଂ ଜୀବନ୍ତ ବିଷୟ ଅଛି, ଯେଉଁଟାକି ଟୋଟାଲ ଆମର କ'ଣ କହିଥାଉ, ବିଜ୍ଞାନର ସେମାନେ ଅନ୍ତର୍ଗତ ବୋଲି ଆମେ ଭାବିଥାଉ। ଓକେ, ତେଣୁ ସରି, ଆମେ ବିଜ୍ଞାନ ବୋଲି ଏମାନେ ଇତିହାସ ହେଉ ବା ଦର୍ଶନ ଶାସ୍ତ୍ର ହେଉ, ତ ଏସବୁ କ'ଣ ଯିଏକି ବିଜ୍ଞାନର ଅନ୍ତର୍ଗତ। ଓକେ, ତ ଆମେ ଆଗକୁ ପଢ଼ିବା। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ୟୋଗ ଲଗାଇଥାଉ। ତ ଆମେ ବିଜ୍ଞାନ ବଳରେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ, ବର୍ତ୍ତମାନ ଯଦି ଆମେ ସଭ୍ୟତାର ଉଚ୍ଚତମ ସୋପାନକୁ ଆମେ ଯିବାର ଅଛି, ତେଣୁ ଏଇ ଯିବା ପାଇଁ ହେଲେ ଆମେ କ'ଣ କେବଳ ବିଜ୍ଞାନକୁ ହିଁ ଆମେ ବ୍ୟବହାର କରିଥାଉ। ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ ଅଛି। ଜଡ଼ ବିଜ୍ଞାନ, ତ ଗଣିତରେ କେଉଁ ବିଜ୍ଞାନ ଅଛି ନା ଗଣିତ ଶାସ୍ତ୍ରରେ ଜଡ଼ ବିଜ୍ଞାନ ହିଁ ଅଛି। ତାହାରି ବଳରେ ଆମେ କ'ଣ କରୁଛେ, ଜଟିଳ ସମସ୍ୟା ମାନ ସବୁ କ'ଣ କରୁଛେ ଆମେ ଜାଣିପାରୁଛେ। ଯେମିତିକି ଆମେ କହିବା ସୂର୍ଯ୍ୟ ଠାରୁ ଆମର ପୃଥିବୀର ଦୂରତ୍ୱ କେତେ, ତ ଇଏ ବି ହେଉଛି ଜଡ଼ ବିଜ୍ଞାନର ଅନ୍ତର୍ଗତ। ଓକେ, ତେଣୁ ଆମେ ଏଇ ଦୂରତ୍ୱ ଜାଣିବା ପାଇଁ ଆମେ କାହାକୁ ବ୍ୟବହାର କରିବା? କେବଳ ଗଣିତ ଶାସ୍ତ୍ରକୁ ହିଁ ବ୍ୟବହାର କରିବା। ଓକେ, ଜଡ଼ ବିଜ୍ଞାନ ହେଉଛି ଦୁଇ ଭାଗରେ ବିଭକ୍ତ, ଯେମିତିକି କହିବା ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ। ତ ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗ ମାନଙ୍କରେ ବିଭକ୍ତ ହୋଇଥାଏ। ଓକେ, ତ ଜଳ ବିଜ୍ଞାନ ଯଦି ଦେଖିବା, ଜଳ ବିଜ୍ଞାନ ହେଉଛି ଦୁଇ ଭାଗରେ ବିଭକ୍ତ, ଏକ ହେଲା ପଦାର୍ଥ ବିଜ୍ଞାନ ଆଉ ଦ୍ୱିତୀୟ ହେଲା ରସାୟନ ବିଜ୍ଞାନ। ତ ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଏବଂ ଉପବିଭାଗ ମାନଙ୍କରେ ବିଭକ୍ତ ହେଇଛି। ତେଣୁ ଏଇ ଦୁଇ ବିଜ୍ଞାନକୁ ଯଦି ଯିବା, ସେମାନେ ନାନା ବିଭାଗରେ ଅଛନ୍ତି, ଉପବିଭାଗ ବି ମଧ୍ୟ ସେମାନଙ୍କର ଅଛି। ଓକେ, ତ ପଦାର୍ଥ ବିଜ୍ଞାନରେ ଆମେ କ'ଣ ପଢ଼ିବା? ତ ପଦାର୍ଥ ବିଜ୍ଞାନ ଯିଏକି ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନରେ ବିଭାଗମାନଙ୍କରେ ବିଭକ୍ତ ହୋଇଅଛି। ଆଲୋକ, ଉତ୍ତାପ, ବିଦ୍ୟୁତ। ଓକେ, ତ ଯଦି ରସାୟନ ମଧ୍ୟ ଯଦି ଯିବା, ରସାୟନ ମଧ୍ୟ ବିଭିନ୍ନ ବିଭାଗରେ ବିଭକ୍ତ। ଏହି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ କ୍ରିୟା ପ୍ରଭୃତି ବିଷୟ ଆମେ କେଉଁଥିରେ ପଢ଼ିବାକୁ ପାଇବା ନା ରସାୟନ, ମାନେ କେମିକାଲ ଉପରେ ଆମେ ଯେଉଁଟାକୁ ରିଆକ୍ସନ୍ ଯେଉଁଟାକି କହୁଛେ, ସେ ବିଷୟରେ ଆମେ ପଢ଼ିବାକୁ ପାଉଛେ। ଓକେ, ସେ ଆମ୍ଭେମାନେ ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଥାଉ। ସେହି ଜ୍ଞାନ ବଳରେ ପ୍ରକୃତିର ସଂଗଠିତ ଯାବତୀୟ କ୍ରିୟା ଗୁଡ଼ିକ ହୃଦୟଙ୍ଗମ ମଧ୍ୟ କରିପାରିଥାଉ। ଆମ୍ଭମାନଙ୍କର ସୌରଜଗତ ପରି ଆଉ ଯେ କେତେ ବିରାଟ ଜଗତ ଅଛି ଓ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଅଛନ୍ତି, ଏଗୁଡ଼ିକର ଶକ୍ତିଶାଳୀ ଶକ୍ତିର ବିଭିନ୍ନ ବିକାଶ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମ୍ଭେମାନେ ମଧ୍ୟ ଏଇ ଜଡ଼ ମାଧ୍ୟମରେ ହିଁ ଜାଣିପାରୁଛେ। ତେଣୁ ଏହି ଜଡ଼ ବିଜ୍ଞାନ ବଳରେ ଆମ୍ଭେମାନେ ଜାଣୁଛେ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ କିପରି ସମ୍ବନ୍ଧ ସ୍ଥାପନ କରିବା କ୍ଷମ ହୋଇଛି, ସେଟା ବି ଆମେ ଜଡ଼ ବିଜ୍ଞାନକୁ ଅନୁସରଣ କଲେ ଆମେ ଜାଣିପାରୁଛେ। ତାହା ଛଡ଼ା ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଉ ଯେ ପୂର୍ବବର୍ତ୍ତୀ ମାନବ ତା ସ୍ୱପ୍ନରେ ସୁଦ୍ଧା ଭାବିଥିଲେ କି ନାହିଁ ସେଟା ବି ସନ୍ଦେହ। ଆମେ ଏତେ ବାଟ, ଆମେ ଯେମିତି କହିବା ଆମେ ଚନ୍ଦ୍ରପୃଷ୍ଠରେ ବି ଯାଇକରି କ'ଣ ଚନ୍ଦ୍ରରୁ ହିଁ ଆସି ସାରିଲେଣି। ଓକେ, ତ ସେ ଆମେ ଯେଉଁ ପହଞ୍ଚିଲେ ବା ଆମେ ଏତେ ସାରା ଉନ୍ନତି କରୁଛେ, ତ ଆମର ଏତେ ଉନ୍ନତି ହେବ ବୋଲି ତ ଆମର ଯେଉଁ ପୂର୍ବବର୍ତ୍ତୀ ଯେଉଁ ମାନବ ଥିଲେ ତା ଭାବିଥିଲେ କି ନାହିଁ, ସେଟା ଆମେ ସନ୍ଦେହ କେବଳ ହିଁ ରହିବା, ସନ୍ଦେହରେ କେବଳ ହିଁ ରହିବା। ଆମେମାନେ ଆଜି ଏହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଉପାଦାନ ବିଷୟ ବିଶୁଦ୍ଧ ଭାବରେ ଆରୋହଣ କରିପାରୁଛେ। ତ ବିଭିନ୍ନ ଧାତୁ ବିଷୟରେ ଜାଣିବା, କେଉଁ ଉପାଦାନର କେଉଁଥିରେ ତିଆରି, ତ ଏହାର ବିଶୁଦ୍ଧ ଗୁଣ କେମିତି ଅଛି, ତ ଏହା ସବୁ ଜ୍ଞାନ ଆମେ ଜଡ଼ ବିଜ୍ଞାନ ବଳରେ ଆମେ ପାଇପାରୁଛେ। ଯେମିତିକି ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ୍ ପ୍ରଭୃତି ବିବିଧ ଯେଉଁ ବୈଷୟିକ ଆମେ ସବୁ ଉପକରଣ ବ୍ୟବହାର କରୁଛେ, ଏହା ଆମକୁ ସୁଖ ସମୃଦ୍ଧି ସବୁ ଦେଇପାରୁଛି। ତ ଏସବୁ କାହା ବଳରେ ହେଇପାରୁଛି ନା ଏହା ହେଉଛି ଜଡ଼ ବିଜ୍ଞାନ ବଳ। ତ ବିରାଟ ସାଗର ଯେଉଁଟାକି ଆଜି ଆମ ପାଇଁ କ'ଣ ଦୁର୍ଲଘ୍ୟ ହୋଇ ନାହିଁ କି ତୁଙ୍ଗ ହିମାଳୟ ମଧ୍ୟ ଦୂର ହୋଇ ରହୁନି। ଆମେ ସାଗରକୁ ବି ଅତିକ୍ରମ କରିଦେଉଛେ, ହିମାଳୟକୁ ମଧ୍ୟ ଅତିକ୍ରମ କରିଦେଉଛେ। ତେଣୁ ଏସବୁ ମୂଳରେ କିଏ ରହିଛି ନା ଜଡ଼ ବିଜ୍ଞାନ। ଓକେ, ତ ଜଡ଼ ବିଜ୍ଞାନ ଅନୁଶୀଳନ ଓ ଚର୍ଚ୍ଚାର ଫଳ ମଧ୍ୟ ବିଦ୍ୟମାନ। ତେଣୁ ଏଇ ଜଡ଼ ବିଜ୍ଞାନକୁ ନେଇକରି ଆମେ କ'ଣ ଆଜି ଆମର ହିମାଳୟ ବି ମଧ୍ୟ ଦୂର ନାହିଁ କିମ୍ବା ସାଗର ଆଜି ଦୁର୍ଲଘ୍ୟ ହୋଇ ନାହିଁ। ତ ଆମେ ଜଡ଼ ବିଜ୍ଞାନ ମାଧ୍ୟମରେ ଆମେ ଏତେ ବାଟରେ ପହଞ୍ଚି ପାରିଛେ, ନାହିଁ ଯେ ଆମେ ଏମିତି ବି ଆମେ ଚନ୍ଦ୍ରରେ ବି ମଧ୍ୟ, ଚନ୍ଦ୍ର ପୃଷ୍ଠକୁ ବି ମଧ୍ୟ ଯାଇସାରିଛେ। ତ ଏଇଭଳି ଆମେ ଦେଖିଗଲା ଜଡ଼ ବିଜ୍ଞାନ ବିଷୟରେ ଆମେ ଜାଣିଲେ। ତ ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନ ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ମଧ୍ୟ ସାଧନ କରିପାରିଛି। ତ ଯଦିକା ଯିବା ଜୀବ ବିଜ୍ଞାନକୁ ଯିବା।
ତ ଜୀବବିଜ୍ଞାନ ଦେଖିଲେ ଆମେ, ଜୀବବିଜ୍ଞାନ ହେଲା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରାଣୀ ବିଜ୍ଞାନ, ଯେଉଁଟା ହେଉଛି ଜୁଲୋଜି, ଏବଂ ଉଦ୍ଭିଦ ବିଜ୍ଞାନ, ଯେଉଁଟା ହେଉଛି ବଟନୀ। ଓକେ, ତ ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳ ସେମାନେ ଜୀବନର ଅଧିକାରୀ ହୋଇଅଛନ୍ତି, ତାହା ସନ୍ଧାନ ଆମକୁ ମିଳିଥାଏ। ଯଦି ଆମେ ବିଜ୍ଞାନ ସମ୍ବନ୍ଧୀୟ ଯିବା, ବଟନୀ ଆମେ ପଢ଼ିପାରୁଛେ କ'ଣ କିଭଳି ଭାବରେ ତିଆରି ହେଇଛି। ମାନେ ଉଦ୍ଭିଦ ବିଜ୍ଞାନ ଯଦି ଯିବା, ଉଦ୍ଭିଦ ବିଜ୍ଞାନରେ ଆମେ ତାର ଷ୍ଟୋମାଟା କେଉଁଠି ଅଛି, ସେମାନେ କେମିତି ଖାଦ୍ୟ ତିଆରି କରୁଛନ୍ତି, ଖାଦ୍ୟ କିଏ ତିଆରି କରୁଛି। ଓକେ, ତ ସେ କିଭଳି ଭାବରେ ନିହାତି ଭାବରେ ଗୋଟେ ମଞ୍ଜିରୁ କିଭଳି ଭାବରେ ଗଛ ହେଉଛି, ତ ଆମେ କେଉଁ ବିଷୟରେ ଆମେ ବଟନୀ ପଢ଼ିଲେ, ଉଦ୍ଭିଦ ବିଜ୍ଞାନ ବିଷୟରେ ପଢ଼ିଲେ ଆମେ ଜାଣିପାରୁଛେ। ପ୍ରାଣୀ ବିଜ୍ଞାନ ମଧ୍ୟରେ ଆମେ ପ୍ରାଣୀ ବି ମଧ୍ୟ ବି ଜାଣିପାରୁଛେ, ସେମାନେ କିଭଳି ଭାବରେ ଖାଦ୍ୟ ଖାଉଛନ୍ତି, ସେମାନଙ୍କର ପାଚନ କ୍ରିୟା, ତାର ହଜମ କ୍ରିୟା, ଏ ସବୁ କଥା ହିଁ ଆମେ କ'ଣ ଏଇ ଜୀବ ବିଜ୍ଞାନରୁ ହିଁ ଆମେ ପଢ଼ିକିରି ଜାଣିପାରୁଛେ। ତ ଜୀବ ବିଜ୍ଞାନ ଦୁଇ ପ୍ରକାର, ଏକରେ ହେଲା ପ୍ରାଣୀ ବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନ। ତ ତାଙ୍କର ଯେଉଁ ପ୍ରକ୍ରିୟା ଅଛି, ଗଠନ ଅଛି, କେଉଁ ଶକ୍ତି ବଳରେ ସେମାନେ ଜୀବନ ଅଧିକାରୀ ହୋଇଛନ୍ତି, ତାହାର ବି ମଧ୍ୟ ସନ୍ଧାନ ଆମକୁ ମିଳିପାରିଛି। ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ହେବାର ଉଦ୍ଯୋଗ ଚାଲିଛି। ତ କୌଣସି ପ୍ରକାରେ ବିଭିନ୍ନ ପ୍ରଣାଳୀ ଦ୍ୱାରା ବିଶ୍ଳେଷଣ କରିବା, ସଂଶ୍ଳେଷଣ କରିବା, ତ ଜୀବନ୍ତ ବସ୍ତୁର ବିଭିନ୍ନ ଯେଉଁ ସମସ୍ୟା ଅଛି ତାହା ବି ମଧ୍ୟ ନିରୂପିତ ବି ମଧ୍ୟ ହେଇପାରୁଛି। ଓକେ, ତ ବର୍ତ୍ତମାନ ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥର ସୃଷ୍ଟି କରିପାରି ନାହାନ୍ତି। ଇଏ ବି ଆମେ ଜାଣିଛେ ଯେ ପଦାର୍ଥ ଆମର ସୃଷ୍ଟି ହେଇଛି, ବଟ୍ ଜୀବନ୍ତ ପଦାର୍ଥର ସୃଷ୍ଟି ହେଇପାରିନାହିଁ। ଓକେ, ତ ଯେତେ ଦୂର ଗବେଷଣା ହୋଇପାରିଛି, ସେଥିରୁ ଅନେକ ଚିନ୍ତାଶୀଳ ମନୀଷୀ, ମନୀଷୀ କହିଲେ ଆମେ ଯେଉଁ ବୁଦ୍ଧିଜୀବୀ କହିବା, ଜ୍ଞାନୀ ବ୍ୟକ୍ତି କହିବା, ଚିନ୍ତାଶୀଳ ମନୀଷୀ ସ୍ଥିର କରିଅଛନ୍ତି ଯେ ମାନବ ଦିନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ। ମାନେ ଜୀବନ୍ତ ପଦାର୍ଥକୁ ଆମେ ସୃଷ୍ଟି କରିପାରିବା। ଯେମିତି ଆମେ ଚାଇନା ଜାଣିଛନ୍ତି, ସେ କ'ଣ ସୂର୍ଯ୍ୟ କ୍ରିଏଟ୍ କରୁଛି, ଓକେ, ଚନ୍ଦ୍ର ବି ସୃଷ୍ଟି କରୁଛି, ତ ଆମେମାନେ ଜୀବନ୍ତ ପଦାର୍ଥ ବି ସୃଷ୍ଟି କରିପାରିବା। ଓକେ, ମାତ୍ର ତାହା ବହୁତ ଦୂର ଭବିଷ୍ୟତରେ କି ନିକଟରେ ହେବ ତାହା କହିବାର ପ୍ରୟାସ ଧୃଷ୍ଟତା ରୂପେ ପରିଗଣିତ ହେବ। ଆମେ ଜାଣିଛେ ଆମେ ଏଠି ଘରେ ବସିଯାଇଛେ, ବଟ୍ ଆମର ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ରିସର୍ଚ୍ଚ ସବୁବେଳେ ଚଲାଇଛନ୍ତି। ଓକେ, ତ ସେଇଭଳି ଭାବରେ ଆମେ ଆଜି ବି କରିପାରିବା, କାଲି ବି କରିପାରିବା, ନିହାତି ଭାବରେ ନହେଲେ ବହୁତ ବର୍ଷ ବି ଆମକୁ ଲାଗିଯାଇପାରେ, ବଟ୍ ପ୍ରୟାସ ଚାଲିଛି। ମାତ୍ର ତାହା ବହୁତ ଦୂରରେ ହେଇପାରିବ କି ନିକଟ ଭବିଷ୍ୟତରେ ହେବ, ତାହା କେବଳ ସମୟ ଉପରେ ନିର୍ଭର କରେ। ଓକେ, ତ ଏହି ଜୀବ ବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳ ହସ୍ତୀ, ତିମି ଓ ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସମାଧାନ ଅନେକ ପରିମାଣ ସଫଳ ମନୋରଥ ହୋଇପାରିଥାଉ। ଆମେ ଜାଣିଛେ, ଆମେ ଯେଉଁ କହୁଛେ ମାଛମାନେ କିଭଳି ଭାବରେ ଶ୍ୱାସକ୍ରିୟା କରୁଛନ୍ତି, ଗଛ ବି କିଭଳି ଭାବରେ ଶ୍ୱାସକ୍ରିୟା କରୁଛି, ଗୋଟେ ବଟବୃକ୍ଷ ଏତେ ବର୍ଷ ଧରି କେମିତି ବଞ୍ଚୁଛି, ତ ଏ ବିଷୟରେ ଆମେ ଜାଣିପାରୁଛେ। ଗୋଟେ ଆଣବିକ ଜୀବନ୍ତ ପଦାର୍ଥ ଆମେ ମଧ୍ୟ ତିଆରି କରିପାରୁଛେ, ତ ଯଦ୍ୱାରା କି କାହା ଉପରେ, ତ ଇଏ ହେଉଛି ଆମର ବିଜ୍ଞାନକୁ ନେଇକରି। ତ ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନ ସମ୍ମିଶ୍ରଣ ଓ ସହଯୋଗିତାରେ ଆମ୍ଭେମାନେ ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିପାରୁଛେ। ତେଣୁ ଆମେ ଯଦି କହିବା, ଆମ୍ଭେମାନେ ଆମର ଯେଉଁ ଜ୍ଞାନର ଯେଉଁ ସୀମାକୁ ଆମେ କେମିତି ଡେଭଲପ୍ କରୁଛେ, ବିସ୍ତୃତ କରୁଛେ, କେମିତି ନା ଜଡ଼ ଓ ଜୀବନ ବିଜ୍ଞାନର ମିଶ୍ରଣରେ, ତା ସହଯୋଗିତାରେ ଯେଉଁ ଶରୀର ତତ୍ତ୍ୱ ହେଉ, ଆୟୁର୍ବେଦ ହେଉ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନକୁ ଆମେ ବିସ୍ତୃତ କରିପାରୁଛେ। ଓକେ, ତ ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରକୃତ ପ୍ରଭୃତିରେ ପରାକାଷ୍ଠା ଲାଭ କରିଥାଏ। ଏମାନଙ୍କ ବଳରେ ଆମ୍ଭେମାନେ ବୈଷୟିକ, ମାନସିକ ଓ ଶାରୀରିକ ଉନ୍ନତି ବହୁ ପରିମାଣରେ କରିପାରିଥାଉ ଏବଂ ବିଭିନ୍ନ ରୋଗ କବଳରୁ ମୁକ୍ତି ଲାଭ କରିପାରିଥାଉ। ତ ବିଭିନ୍ନ ଇଞ୍ଜିନିୟରିଂ କାର୍ଯ୍ୟ ବଳରେ, ବୈଜ୍ଞାନିକ କାର୍ଯ୍ୟ ବଳରେ ତ ଆମର ମାନଙ୍କର ବୈଷୟିକ, ମାନସିକ, ଶାରୀରିକ ଉନ୍ନତି ବିଭିନ୍ନ ପ୍ରକାର ହେଇପାରୁଛି ଏବଂ ବିଭିନ୍ନ ରୋଗ କବଳରୁ ମଧ୍ୟ କ'ଣ ମୁକ୍ତି ଲାଭ ହେଇପାରୁଛି। ଆମେ ଆଗରେ ବର୍ତ୍ତମାନ କ୍ୟାନ୍ସର ବି ମଧ୍ୟ ରୋଗ ଭାବରେ ନାହିଁ, ତ କ୍ୟାନ୍ସର ବି ମଧ୍ୟ ବଡ଼ ଆମେ ମୁକ୍ତି ଲାଭ କରୁଛେ। ଓକେ, ତ ଏବେ ଆସିଛି କରୋନା, ତ ନିହାତି ଭାବରେ କରୋନା କବଳରେ ମଧ୍ୟ ଆମେ ମୁକ୍ତି ପାଇପାରିବା। ଅନେକ କ୍ଷେତ୍ର ଏହି ସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ। ବିଶ୍ୱ ମାନବିକତାର ବିକାଶ ଆଜି ହୋଇପାରିନଥିବାରୁ ମାତ୍ର ଏହାଦ୍ୱାରା ଯେ ଆମ୍ଭମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ, ସେଥିରେ ଅଣୁମାତ୍ର ସନ୍ଦେହ କରିବାର ନାହିଁ। ଅନେକ କ୍ଷେତ୍ରରେ ଏହିସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ। ତ ଆମେ ଯଦି ଏହାକୁ ଡେଭଲପ୍ କରିବା ପାଇଁ ହେଲେ କ'ଣ ଦରକାର? ବିଜ୍ଞାନ ଡେଭଲପ୍ ହେବା ସହିତ ଶିକ୍ଷାର ପ୍ରସାର ହେବା ଦରକାର। ତ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନଥିବାରୁ ବିଶ୍ୱ ମାନବିକତାର ବିକାଶ ଆଜି ଯାଏଁ ବିଲକୁଲ ହେଇପାରୁ ନାହିଁ। ଆମେ ଦେଖୁଛେ ଶିକ୍ଷାର ହାର କ'ଣ ହେଉଛି, ଦିନକୁ ଦିନ କମିଯାଉଛି। ତ ଯଦ୍ୱାରା ଯଦି ଶିକ୍ଷାର ହାର ଅଧିକ ହେବ, ବିଜ୍ଞାନ ବି ସେଇ ଅନୁସାରେ ଡେଭଲପ୍ କରିବ, ତାହେଲେ ଆମେ ନିହାତି ଭାବରେ କ'ଣ ହେବ, ଆମ ଦେଶ ବି ଆମ ସଭ୍ୟତା ବି ମଧ୍ୟ ଅଧିକ ଉନ୍ନତି କରିବ। ଏହାଦ୍ୱାରା ଆମ୍ଭମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ, ସେଥିରେ କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। I Hope କି ଭଲସେ ବୁଝିଥିବ। Okay, thank you.